ବନ୍ଧୁ, ନିମର ଛାଲ, ନିମ ଗଛର ଛାଲ, ଏହା ଆମକୁ ଶତ୍ରୁଠାରୁ ମୁକ୍ତି ଦେଇପାରିବ। ଆମେ ଯଦି ଧାର କରଜରେ ବୁଡ଼ିଗଲେଣି ବା ଋଣକୁ ପରିଶୋଧ କରିପାରୁନେ, ଏଥିରୁ ମଧ୍ୟ ଆମକୁ ମୁକ୍ତି ଦେବ। ଏବଂ ଆମେ ଯଦି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ, ଦୀର୍ଘସ୍ଥାୟୀ ରୋଗ ବ୍ୟାଧିରେ ପୀଡ଼ିତ ଅଛେ, ତାହେଲେ ମଧ୍ୟ ଏଇ ନିମ ଛାଲ ଆମକୁ ଅତି ଆଶ୍ଚର୍ଯ୍ୟଜନକ ସୁଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ନିମର ଛାଲ କରିବ ଶତ୍ରୁ ମୁକ୍ତି ଓ କରଜରୁ ମୁକ୍ତି। ନିମ ଛାଲ, ନିମ ଗଛ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି। ଏଇ ନିମ ଗଛର ବହୁତ ଉପକାରିତା ରହିଛି। ଆମର ଆୟୁର୍ବେଦ ଶାସ୍ତ୍ରରେ ନିମ ଗଛର ପତ୍ର, ନିମ ଗଛର ଛାଲି, ନିମ ଗଛର କାଠ, ଏସବୁ ଗୁଡ଼ିକର ଉପାଦେୟତା କେତେ ରହିଛି, ଏହା ସେସବୁ ଶାସ୍ତ୍ରରେ ତ ରହିଛି। ତେବେ ଆମେ ଏକଥା ଜାଣୁ ମୋଟାମୋଟି ଭାବରେ ଯେ ନିମ ଗଛର ଛାଲରେ, ତାର ପତ୍ରରେ, ତାର ରସରେ, ତାର କାଠରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ତେବେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବେଳେବେଳେ ଏମିତି ସମୟ ଆସିଯାଏ ଯେତେବେଳେ ଆମେ ଜଣେ ନିରୀହ, ଆମେ ଶାନ୍ତ ପ୍ରକୃତିର ବା ଧାର୍ମିକ ଆଧ୍ୟାତ୍ମିକ ଚେତନାବାଦୀ ଲୋକ ହେଇକି ମଧ୍ୟ ଆମ ପ୍ରତି ଆମେ କାହାରି ଅନିଷ୍ଟ ଚିନ୍ତା ନ କରୁଥିଲେ ମଧ୍ୟ ଆମ ପ୍ରତି କିଛି ଲୋକ ଥାଆନ୍ତି ଯେଉଁମାନେ ଈର୍ଷାନ୍ୱିତ ହୁଅନ୍ତି ଏବଂ ଆମ ପ୍ରତି ଶତ୍ରୁତା ଆଚରଣ କରିଥାନ୍ତି। ତେବେ ଏଇ ଯେ ଶତ୍ରୁ ଯଦି ବଳଶାଳୀ ଶତ୍ରୁ ରହିଲା, କ୍ଷମତାଶାଳୀ ଶତ୍ରୁ ରହିଲା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଏହା ଚିନ୍ତାର କାରଣ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଗୋଟାଏ ହାତରେ ତ ତାଳି ବାଜେ ନା। ତେଣୁ ଶତ୍ରୁତା ସୃଷ୍ଟି ହବାର ପଛରେ ହୁଏତ ଆମ ଉଭୟଙ୍କର, ଆପଣଙ୍କର ମୋର ଶତ୍ରୁତା ହେଉଛି, ହୁଏତ ଆମ ଭିତରେ ବୁଝାମଣାର କିଛି ଅସୁବିଧା ଥାଇପାରେ ବା କୌଣସି ସେଥିରେ ସ୍ୱାର୍ଥ, ଆମର ସମ୍ପର୍କରେ କିଛି ସ୍ୱାର୍ଥ ନେଇ ତ ତାହା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ବିନା କାରଣରେ, କୌଣସି କାରଣ ନଥାଇ ଯଦି ଅଯଥାରେ ଶତ୍ରୁ ସୃଷ୍ଟି ହେଉଛନ୍ତି ଏବଂ ଏଇ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଆପଣ ଏ ପ୍ରକାର ବଳଶାଳୀ ଶତ୍ରୁକୁ ସାମ୍ନା କରିପାରୁନାହାନ୍ତି, ତାହେଲେ ଏଇ ଶତ୍ରୁ ସଙ୍କଟରୁ ଆପଣ କିଭଳି ଭାବରେ ମୁକ୍ତି ପାଇପାରିବେ? ନିମ ଗଛର ଛାଲ ବା ଛାଲି ଆପଣ ଯାହା କହିପାରନ୍ତି, ଏହାଦ୍ୱାରା ଆପଣ କେମିତି ଶତ୍ରୁଠାରୁ ମୁକ୍ତି ପାଇପାରିବେ? ଏବଂ ଏହା ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହୋଇଯିବାକୁ ବସିଥିବା ଅତ୍ୟନ୍ତ ବିରଳ ତଥା ଉପାଦେୟ ତଥ୍ୟ, ପ୍ରଭାବଶାଳୀ ତଥ୍ୟ, ଯାହା ଆପଣମାନଙ୍କର ଉପକାର ହେତୁ, ଜନସମାଜର କଲ୍ୟାଣ ହେତୁ ମୁଁ ନେଇ ଆସିଛି ଏ ପ୍ରକାରର ସ୍ୱତନ୍ତ୍ର ଉପସ୍ଥାପନାକୁ। ତେବେ ଦର୍ଶକ ବନ୍ଧୁ, ଯେଉଁଦିନ ଦୀପାବଳି ଥିବ, ଧନତେରସ ଭଳି ଦିନ ଥିବ, ହୋଲି ଥିବ, ନବରାତ୍ରି ଚାଲୁଥିବ, ଏକାଦଶୀ ତିଥି ଥିବ, ମାସର ଯେକୌଣସି ଏକାଦଶୀ ତିଥି ଥିବ, ଏଇଭଳି ଶୁଭ ଦିନମାନଙ୍କରେ ଆପଣ ନିମ ଗଛର ଛାଲି କିଛି ସଂଗ୍ରହ କରି ଆଣନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଏମିତି ସ୍ୱତନ୍ତ୍ର ଦିନ ଗୁଡ଼ିକ ଆପଣ ନ ପାଉଛନ୍ତି, ତାହେଲେ ଯେକୌଣସି ସପ୍ତାହର ଯେକୌଣସି ମଙ୍ଗଳବାରରେ, ଶନିବାରରେ ବା ବୁଧବାରରେ ଆପଣ ଏଇ ନିମ ଛାଲିକୁ ଆଣିପାରିବେ ଏବଂ ଏଇ ନିମ ଛାଲିକୁ ଆଣି ଆପଣ ଏହାକୁ ଖରାରେ ଶୁଖେଇ ଦିଅନ୍ତୁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆମର ଏଇ ଯେ ତିନୋଟି ବାର ମୁଁ କହିଲି, ଏଇ ବାରରେ ସଂଗ୍ରହ କରିବା ପାଇଁ ଯେଉଁ କହିଲି ନିମ ଛାଲି, ମଙ୍ଗଳବାର, ଶନିବାର ଏବଂ ବୁଧବାର, ଆମର ଏଇ ଯେ ନବଗ୍ରହ ରହିଛନ୍ତି, ଆମର ଦିନମାନଙ୍କରେ ପ୍ରତି ଘଣ୍ଟାରେ ଗୋଟିଏ ଗ୍ରହର ହୋରା ସମୟ ଆସିଥାଏ। ତେବେ ମଙ୍ଗଳ ହୋରାରେ, ଶନି ହୋରାରେ ଏବଂ ବୁଧ ହୋରାରେ ଗ୍ରହମାନଙ୍କର ଏଇ ଯେ ନିର୍ଦ୍ଦିଷ୍ଟ ସମୟ ଆସେ, ଯେଉଁ ପ୍ରସଙ୍ଗ ଆଡ଼କୁ ମୁଁ ଯାଉନି, କାରଣ ମୋର ଭିଡ଼ିଓ ବ୍ୟାପକ ହେଇଯିବ। ତେବେ ଏଇ ଗ୍ରହର ହୋରାରେ ଯଦି ଆପଣ ଏଇ ନିମ ଛାଲିକୁ ଆଣିକିରି ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଏହାର ଚମତ୍କାରିତା ବହୁ ଗୁଣରେ ଆପଣ ଅନୁଭବ କରିପାରିବେ। ତେବେ ପ୍ରଥମେ ତ ନିମ ଛାଲିକୁ ଆଣି ଆପଣ ଶୁଖେଇ ଦିଅନ୍ତୁ ଏବଂ ଆପଣ ନିରାପଦ ସ୍ଥାନରେ ସନ୍ଧ୍ୟା ସମୟରେ ବା ରାତ୍ରି ସମୟରେ ଆପଣ ପବିତ୍ର ସ୍ଥାନରେ, ଯେମିତିକି ପୂଜା ଘର ହେଲା ବା କୌଣସି ପବିତ୍ର ସ୍ଥାନରେ ଆପଣ ଏ ଯେ ଛାଲି ଗୁଡ଼ିକୁ ଖରାରେ ଶୁଖେଇ ରଖିଥିବେ, ଏହାକୁ ଆପଣ ଜଳାନ୍ତୁ। କୌଣସି ପ୍ରକାର ଅଗ୍ନି ସଂଯୋଗ କରି ଏଇ ନିମ ଛାଲି ଗୁଡ଼ିକୁ ଆପଣ ଜଳାଇବା ଆରମ୍ଭ କରନ୍ତୁ। ଏଥିରୁ ଯେଉଁ ଧୂଆଁ ନିର୍ଗତ ହେବ, ଏଇ ନିମ ଛାଲିରୁ ଯେଉଁ ଧୂଆଁ ବାହାରିବ, ଆପଣ ଏଇ ଧୂଆଁଟି ଆପଣଙ୍କର ସବୁଆଡ଼େ ଖେଳିବ ଏବଂ ଯେତେବେଳେ ଆପଣ ଏଇ ନିମ ଛାଲିକୁ ଜାଳିବା ଆରମ୍ଭ କରିବେ ଏବଂ ଏଥିରୁ ଧୂଆଁ ଯେତେବେଳେ ନିର୍ଗତ ହେବା ଆରମ୍ଭ କରିବ, ସେହି ସମୟରେ ଆପଣ ମା କାଳୀ, ଓಂ କ୍ରିଂ ମହାକାଳୀ, ଓಂ କ୍ରିଂ ମହାକାଳୀ ବୋଲି ଆପଣ 108 ଥର ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ସମ୍ମୁଖରେ ଆପଣଙ୍କର ଯେ ରଖିଛନ୍ତି ନିମ ଛାଲିକୁ ଜାଳୁଛନ୍ତି, ଏହାକୁ ଏଇଭଳି ଜଳେଇ ଚାଲନ୍ତୁ ଏବଂ ଏଥିରୁ ଧୂଆଁ ନିର୍ଗତ ହେଉଥାଉ ଏବଂ ଆପଣ ଓಂ କ୍ରିଂ ମହାକାଳୀ ବୋଲି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବଂ ଆପଣ ମନ୍ତ୍ର ଜପ କରିବା ସମୟରେ ମୋର ଅମୁକ ଶତ୍ରୁ, ସେ ଶତ୍ରୁ ମନୋବୃତ୍ତି ଛାଡ଼ିଦେଉ, ସେ ମୋ ପାଖରେ ଆସି କ୍ଷମା ପ୍ରାର୍ଥନା କରୁ ବା ମୋ ପାଖରେ ଆସି ନତମସ୍ତକ ହଉ ବା ସେ ତାର ନିଜର ଭୁଲ ବୁଝିପାରୁ, ସେ ଶତ୍ରୁ ମୋର କୌଣସି ଅନିଷ୍ଟ ନ କରୁ, ଏଇଭଳି ଆପଣ ମନ ଭିତରେ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଶତ୍ରୁର ନାଁ ଜାଣିଛନ୍ତି, ତାର ନାଁ ମନ ଭିତରେ କହି ଆପଣ ଏଇ କଥା ପ୍ରାର୍ଥନା କରିପାରନ୍ତି। ଆଉ ଯଦି ନାଁ ଆପଣ ନ ଜାଣିଛନ୍ତି ଶତ୍ରୁର, ତାହେଲେ କେବଳ ସେ ଶତ୍ରୁର ଚେହେରା କେମିତି ତାକୁ ଆପଣ ମନ ଭିତରେ କଳ୍ପନା କରନ୍ତୁ ଏବଂ ଏଇ ଶତ୍ରୁ ଆପଣଙ୍କ ଠାରୁ ଦୂର ହେଇଯାଉ, ଶତ୍ରୁ ଆପଣଙ୍କର କୌଣସି ଅନିଷ୍ଟ ନ କରୁ, ଏଇଭଳି ମନର କଥା ଆପଣ ମନେ ମନେ ସ୍ମରଣ କରି ଓಂ କ୍ରିଂ ମହାକାଳୀ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଏତେ ପ୍ରଭାବଶାଳୀ ଉପାୟ ଯେ ଯେଉଁ ଲୋକ ଆପଣଙ୍କର ଶତ୍ରୁତା ଆଚରଣ ଆପଣଙ୍କ ପ୍ରତି କରୁଥିବ, ଆପଣ ଏଇ କ୍ରିୟାଟି କରିବା ପରେ ଯଦି ସେଇ ବଳଶାଳୀ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସେ, ତାହେଲେ ଆପଣ ଲାଜକୁଳି ବୋଲି ଗୋଟେ ଲତା ଜାତୀୟ ଗଛ ଅଛି, ଆପଣ ଦେଖିଥିବେ, ଯେଥିରେ ହାତ ମାରିଦେଲେ ଗଛଟି ଝାଉଁଳି ଯାଏ। ଠିକ୍ ସେଇଭଳି ଏଇ ବଳଶାଳୀ ଶତ୍ରୁ ଯେତେବେଳେ ଆପଣଙ୍କର ସମ୍ମୁଖକୁ ଆସିବ, ସେତେବେଳେ ସେ ଲାଜକୁଳି ଲତା ଭଳି ଝାଉଁଳି ପଡ଼ିବ। ଶତ୍ରୁତା କରିବା ତ ଦୂରର କଥା, ଶତ୍ରୁତା ଆଚରଣ କରିବା ତ ଦୂରର କଥା, ଶତ୍ରୁତା ତା ମନରୁ ହିଁ ନଥିବ। ଏହାକୁ ଆପଣ ବାସ୍ତବ ଜୀବନରେ ପ୍ରୟୋଗ କରି ଦେଖିପାରନ୍ତି, ଏହାର ଉପକାରିତାକୁ ଆପଣ ଅନୁଭବ କରିପାରନ୍ତି। ତେବେ ସର୍ତ୍ତ ଏଠି ଯେ ଆପଣ ଉପାୟଟିକୁ ନିଷ୍ଠାପର ଭାବରେ ଯେଭଳି କୁହାଗଲା ସେଭଳି କରାଯିବା ଦରକାର। ତେବେ ଏଇ ନିମ ଛାଲିକୁ ଜଳାଇଲା ବେଳେ ମହାକାଳୀଙ୍କୁ ଆପଣ ମନର କଥା ଜଣାନ୍ତୁ, ଅମୁକ ଶତ୍ରୁ ମୋତେ ହଇରାଣ ନ କରୁ, ମୋର ଜ୍ଞାତରେ ହଉ ବା ମୋର ଅଜ୍ଞାତରେ ହଉ, ଯେଉଁ ଶତ୍ରୁ ଗୁଡ଼ିକ ରହିଛନ୍ତି ସେ ଶତ୍ରୁ ଗୁଡ଼ିକ ଶତ୍ରୁତା ଛାଡ଼ି ଦିଅନ୍ତୁ, ଶତ୍ରୁ ଦୂର ହେଇଯାଆନ୍ତୁ। ଏଇଭଳି ଆପଣ ମନ ଭିତରେ ସ୍ମରଣ କରନ୍ତୁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯଦି ଶତ୍ରୁର ଅମଙ୍ଗଳ ଚିନ୍ତା କରନ୍ତୁ, ଶତ୍ରୁ ମରିଯାଉ, ଶତ୍ରୁ ହଜିଯାଉ, ତାହେଲେ ଏହାର ଦୁଷ୍ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ତେବେ ଧନ ସମସ୍ୟା ପାଇଁ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର ଆର୍ଥିକ ରୋଜଗାର ସ୍ଥିତି ଭଲ ନାହିଁ, ଯେତେ ରୋଜଗାର କଲେ ସେତେ ନିଅଣ୍ଟ ହେଉଛି, ଅଭାବ ଅନାଟନ ଭିତରେ ଆମେ ଗତି କରୁଛେ। ତେବେ ଧନ ସମସ୍ୟା ତ ଅନେକ କାରଣରୁ ହେଇପାରେ। ତେବେ ଯଦି ଆପଣ ଋଣ କରିଲେଣି, କରଜ କରିଗଲେଣି, ଧନ ପ୍ରାପ୍ତି କୌଣସି ଦିଗରୁ ଆପଣଙ୍କର ହେଇପାରୁନାହାନ୍ତି ଆପଣ, ତାହେଲେ ଏପରି କ୍ଷେତ୍ରରେ ନିମ ଛାଲି, ଯାହା ଅମୋଘ ଅସ୍ତ୍ର ଭଳି କାମ କରିଥାଏ, ଏଇ ନିମ ଛାଲିକୁ ଆପଣ ସଂଗ୍ରହ କରି ଆଣନ୍ତୁ। ଯେଉଁ କହିଲି ଆପଣଙ୍କୁ ସ୍ୱତନ୍ତ୍ର ଦିନ ଗୁଡ଼ିକ, ଯେମିତି ମୁଁ ଆପଣଙ୍କୁ କହିଲି ଦୀପାବଳି, ଧନତେରସ ହେଲା, ହୋଲି ହେଲା, ନବରାତ୍ରି ହେଲା, ଏକାଦଶୀ ହେଲା, କିମ୍ବା କୌଣସି ଶୁଭ ମୁହୂର୍ତ୍ତରେ ଆପଣ ଯେକୌଣସି ବାରର, ଯେକୌଣସି ସପ୍ତାହର ମଙ୍ଗଳବାର, ଶନିବାର ବା ବୁଧବାର ଆପଣ ଏଇ ନିମ ଛାଲିକୁ ସଂଗ୍ରହ କରି ଆଣନ୍ତୁ।
ଏବଂ ଆପଣ ଧନ ପ୍ରାପ୍ତି ପାଇଁ, ଆପଣ ଋଣ କରଜରୁ ମୁକ୍ତି ହେବା ପାଇଁ ଏଇ ନିମ ଛାଲିରେ ଗୁଗୁଳ ଟିକେ ପକେଇ ଆପଣ ଧୂଆଁ ଏଥିରେ ଯେ ଧୂପଟି ଯେଉଁ ପ୍ରସ୍ତୁତ ହେବ, ଏଇ ଧୂପକୁ ଆପଣ ଶିବ ପାର୍ବତୀଙ୍କ ସମ୍ମୁଖରେ ଏଇ ନିମ ଛାଲିର ଗୁଗୁଳ ସେଥିରେ ଦେଇ ଏହାକୁ ଆପଣ ଏଇ ଧୂଆଁକୁ ବା ଏଇ ଧୂପକୁ ଆପଣ ଶିବ ପାର୍ବତୀଙ୍କୁ ଆପଣ ଦିଅନ୍ତୁ ଏବଂ ନିଜର ଇଚ୍ଛା ଜଣାନ୍ତୁ। ଅତି ଶୀଘ୍ର ଧନ ପ୍ରାପ୍ତି ହେବା ପାଇଁ, ଚାକିରି ବୃତ୍ତିଟିଏ ପାଇବା ପାଇଁ, ବ୍ୟବସାୟ ବା ବ୍ୟାପାରରେ ବୃଦ୍ଧି ପାଇଁ ଆପଣ ନିରନ୍ତର ଭାବରେ ଏମିତି ନିମ ଛାଲିରେ ନିଆଁରେ ଆପଣ ଜଳେଇବାକୁ ନିମ ଛାଲିକୁ ଏବଂ ସେଥିରେ ଗୁଗୁଳ ପକେଇ ଏଇ ଧୂଆଁକୁ ବା ଧୂପକୁ ଆପଣ ଶିବ ପାର୍ବତୀଙ୍କୁ ଦିଅନ୍ତୁ ଏବଂ ନିଜର ମନର ସମସ୍ୟା ଜଣାନ୍ତୁ ଏବଂ ଦେଖନ୍ତୁ ଏହାର ଆଶ୍ଚର୍ଯ୍ୟଜନକ ସୁଫଳ ଆପଣଙ୍କୁ କେତେ ଦୂର ମିଳୁଛି। ତେବେ ଦର୍ଶକ ବନ୍ଧୁ, ବେମାର ଥିବା ଲୋକ, ଯେଉଁମାନେ ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଚିକିତ୍ସା ହୋଇ ଶେଷରେ ନିରାଶ ହେଇଗଲେଣି, ହତାଶ ହେଇଗଲେଣି, ଏପରି କ୍ଷେତ୍ରରେ ଆପଣ ନିମ ଛାଲିକୁ ଆଣନ୍ତୁ, ଏହାକୁ ଜଳାନ୍ତୁ ଏବଂ ଏଥିରେ ଟିକେ ଗୁଗୁଳ ପକାନ୍ତୁ ଏବଂ ଯେଉଁ ରୋଗୀ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି, ସେଇ ବେଡ଼ରୁମ୍ରେ ଆପଣ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଆପଣ 108 ଥର ମହାମୃତ୍ୟୁଞ୍ଜୟ ପାଠ କରି ଆପଣ ଏଇ ଧୂଆଁକୁ, ଏଇ ଯେ ନିମ ଛାଲିକୁ ପ୍ରଜ୍ୱଳିତ କରନ୍ତୁ, ସେଥିରେ ଗୁଗୁଳ ଦେଇ ଏହାକୁ ଧୂଆଁ ଦେଇ ଆପଣ 108 ଥର ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଦେଖିବେ, ରୋଗୀ ନିଶ୍ଚିତ ଭାବରେ ତାର ଯେ ଦୀର୍ଘସ୍ଥାୟୀ ରୋଗର ସମାଧାନର ସୂତ୍ର କିଛି ବାହାରିବ ଏବଂ ରୋଗୀଟି ଆପଣଙ୍କୁ ରୋଗ ଦୂର ହେବ ଏବଂ ରୋଗୀଟି କ୍ରମଶଃ ସୁସ୍ଥ ହେଇଯିବ। ଏପରି କରିବା ଦ୍ୱାରା ଶିବଗଣ ମାନେ ଆସି ସେଇ ରୋଗୀର ରକ୍ଷା କରିଥାନ୍ତି, ଯଦି ଆୟୁଷ ବଳ ଥାଏ। ତେବେ ଦର୍ଶକ ବନ୍ଧୁ, ନଜର ଦୋଷ ବେଳେବେଳେ ଲାଗିଯାଏ, ନକାରାତ୍ମକ ଉର୍ଜା ବେଳେବେଳେ ଆମକୁ ପ୍ରଭାବିତ କରିଥାଏ। ତେଣୁ ଏପରି କ୍ଷେତ୍ରରେ ନିମ ଛାଲିକୁ ଆପଣ ଯେତେବେଳେ ଜଳେଇବେ, ଏହାର ଯେଉଁ ଭସ୍ମ ରହିବ ବା ଯେଉଁ ପାଉଁଶ ରହିବ, ଏହାକୁ ଯଦି ପ୍ରତ୍ୟେକ ଦିନ ଆପଣ ମଥାରେ ଟିକେ ଧାରଣ କରନ୍ତି, ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ନିମ ଛାଲିର ଭସ୍ମ ଯଦି ଟିକେ ଆପଣ ମଥାରେ ଲଗାନ୍ତି, ତାହେଲେ ସମସ୍ତ ନଜର ଦୋଷ ଏବଂ ଉପରି ବାଧା ମଧ୍ୟ ସମାପ୍ତ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଆଜି ତ ସମୟ ହେଇଗଲାଣି। ତେବେ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ନିଶ୍ଚିତ ଏଇ ଯେ ଉପାୟ ଗୁଡ଼ିକୁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି, ଏହାକୁ ଆପଣ ବାସ୍ତବ ଜୀବନରେ ପରୀକ୍ଷା କରନ୍ତୁ, ପ୍ରୟୋଗ କରନ୍ତୁ ଏବଂ ଏହାର ଉପକାରିତାକୁ ଆପଣ ଅନୁଭବ କରି ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସକାରାତ୍ମକ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।